ସିଲ୍ର ବ୍ୟକ୍ତିବିଶେଷଙ୍କ ପାଇଁ ସାଧାରଣ ଗୁଣ, ଭାଗ୍ୟ ଓ ଜୀବନର ବିଭିନ୍ନ କ୍ଷେତ୍ରରେ ଫଳାଫଳ ଏଠାରେ ସଂକ୍ଷେପରେ ଦିଆଗଲା। 1। ବ୍ୟକ୍ତିତ୍ୱ ଓ ସାଧାରଣ ଗୁଣ, ପର୍ସନାଲିଟି ଟ୍ରେଟ୍ସ। ରାଶିର ଅଧିପତି ବୁଧ, ମେର୍କ୍ୟୁରୀ, ଯାହା ବୁଦ୍ଧି, ବାଣୀ ଓ ଚତୁରତାର ପ୍ରତୀକ। ସ୍ୱଭାବ: ଆପଣମାନେ ସାଧାରଣତଃ ବହୁତ ବୁଦ୍ଧିମାନ, ମିଳାପି ଏବଂ କଥାବାର୍ତ୍ତାରେ ପଟୁ ହୋଇଥାନ୍ତି। କୌଣସି ବି ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ଚଳିବାର ଅଦ୍ଭୁତ କ୍ଷମତା ଆପଣଙ୍କ ପାଖରେ ଥାଏ। ନକାରାତ୍ମକ ଦିଗ: ମନ ସ୍ଥିର ନ ରହିବା ବା ଦ୍ୱନ୍ଦ୍ୱରେ ପଡ଼ିବା ଆପଣଙ୍କର ଏକ ବଡ଼ ଦୁର୍ବଳତା। 2। ଜୀବନର ବିଭିନ୍ନ କ୍ଷେତ୍ରରେ ଫଳାଫଳ, ଲାଇଫ୍ ପ୍ରେଡିକ୍ସନ୍ସ। କ୍ଷେତ୍ର: ଶୁଭାଶୁଭ ଫଳାଫଳ। କ୍ୟାରିୟର ଓ ବ୍ୟବସାୟ: ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ବୁଦ୍ଧିମାନ ନିଷ୍ପତ୍ତି ଯୋଗୁଁ ଉନ୍ନତି ହୁଏ। ବାଣିଜ୍ୟ, ବ୍ୟାଙ୍କିଂ ଏବଂ ମିଡିଆ କ୍ଷେତ୍ରରେ ଥିବା ଲୋକମାନେ ଅଧିକ ସଫଳତା ପାଆନ୍ତି। ଆର୍ଥିକ ସ୍ଥିତି: ଆୟ ଭଲ ହୁଏ, କିନ୍ତୁ ଅଯଥା ଖର୍ଚ୍ଚ ଯୋଗୁଁ ସଞ୍ଚୟ କରିବାରେ ସାମାନ୍ୟ ଅସୁବିଧା ଦେଖାଦେଇପାରେ। ସେୟାର ମାର୍କେଟ କିମ୍ବା ନୂଆ ନିବେଶ ପୂର୍ବରୁ ଚିନ୍ତା କରିବା ଆବଶ୍ୟକ। ଶିକ୍ଷା: ଛାତ୍ରଛାତ୍ରୀମାନଙ୍କର ସ୍ମରଣ ଶକ୍ତି ଓ ଏକାଗ୍ରତା ଭଲ ରହେ। ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଶୁଭ ପରିଣାମ ମିଳିଥାଏ। ପରିବାର ଓ ପ୍ରେମ: ପାରିବାରିକ ଜୀବନ ସୁଖମୟ ରହେ। ପ୍ରେମ ସମ୍ପର୍କରେ ମଧୁରତା ଆସେ, କିନ୍ତୁ କଥାବାର୍ତ୍ତା ସମୟରେ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ସ୍ୱାସ୍ଥ୍ୟ: ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରୁହେ, କିନ୍ତୁ ମାନସିକ ଚିନ୍ତା, ଗ୍ୟାସ୍ ବା ପେଟଜନିତ ସମସ୍ୟା ପ୍ରତି ସତର୍କ ରହିବା ଉଚିତ। 3। ଭାଗ୍ୟଶାଳୀ କାରକ, ଲକି ଫ୍ୟାକ୍ଟର୍ସ। ଶୁଭବାର ବୁଧବାର, ଶୁକ୍ରବାର ଓ ଶନିବାର। ଶୁଭ ରଙ୍ଗ ସବୁଜ, ଗ୍ରୀନ୍ ଓ ହାଲୁକା ହଳଦିଆ। ଶୁଭ ଅଙ୍କ 5, 14, 23। ବିଶେଷ ସୂଚନା: ଗ୍ରହମାନଙ୍କର ଗୋଚର, ଟ୍ରାନ୍ସିଟ୍ ଯୋଗୁଁ ସମୟ ସମୟରେ ରାଶିଫଳରେ ପରିବର୍ତ୍ତନ ଆସିଥାଏ। ନିକଟ ଭବିଷ୍ୟତରେ 2026ରୁ ଶନିଙ୍କର ସ୍ଥିତି ବଦଳୁଥିବାରୁ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ଓ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସିଲ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଆସନ୍ତା ଜୁନ୍ 2026 ମାସର ମାସିକ ରାଶିଫଳ ଏବଂ ଗ୍ରହମାନଙ୍କ ଚଳନର ପ୍ରଭାବ ଏଠାରେ ବିସ୍ତୃତ ଭାବେ ଦିଆଗଲା। 1। ମୁଖ୍ୟ ଗ୍ରହ ଚଳନ ଓ ପ୍ରଭାବ। ଏହି ମାସରେ ଗ୍ରହମାନଙ୍କର ସ୍ଥିତିରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ଜୁନ୍ ପ୍ରାରମ୍ଭରେ ବୃହସ୍ପତିଙ୍କର ଗୋଚର, ଗୁରୁ ଟ୍ରାନ୍ସିଟ୍ ହେଉଥିବାରୁ ଏହା ଆପଣଙ୍କ ଭାଗ୍ୟ ଓ କ୍ୟାରିୟର ଉପରେ ବଡ଼ ପ୍ରଭାବ ପକାଇବ। ତେବେ ଶନିଙ୍କର ସ୍ଥିତି ଯୋଗୁଁ କାର୍ଯ୍ୟରେ ସାମାନ୍ୟ ବିଳମ୍ବ କିମ୍ବା ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। 2। ଜୀବନର ବିଭିନ୍ନ କ୍ଷେତ୍ରରେ ଫଳାଫଳ। କ୍ଷେତ୍ର: ଜୁନ୍ 2026ର ସ୍ଥିତି ଓ ଫଳାଫଳ। କ୍ୟାରିୟର ଓ ଚାକିରି: କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ବୁଦ୍ଧିମାନ ନିଷ୍ପତ୍ତି ଯୋଗୁଁ ନୂଆ ସୁଯୋଗ ମିଳିପାରେ, କିନ୍ତୁ ଅଫିସରେ କୌଣସି ବି କାର୍ଯ୍ୟ ଅତି ଆତୁରତା, ହଇଚଇରେ ନକରି ଧୈର୍ଯ୍ୟର ସହ କରିବା ଉଚିତ। ବ୍ୟବସାୟ ଓ ଧନ: ବ୍ୟବସାୟରେ ପ୍ରଗତିର ଯୋଗ ରହିଛି। ଆର୍ଥିକ ସ୍ଥିତି ସ୍ଥିର ରହିବ, କିନ୍ତୁ ଧନ ବ୍ୟୟ କିମ୍ବା ନୂଆ ନିବେଶ କରିବା ସମୟରେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ସ୍ୱାସ୍ଥ୍ୟ ଓ ସାବଧାନୀ: ଏହି ମାସରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମାନସିକ ଅଶାନ୍ତି କିମ୍ବା ଋତୁଗତ ରୋଗ ଯୋଗୁଁ ସାମାନ୍ୟ କଷ୍ଟ ପାଇପାରନ୍ତି। ତେଣୁ ଖାଦ୍ୟପେୟ ଓ ଯୋଗ ପ୍ରତି ଆଗ୍ରହ ରଖନ୍ତୁ। ପରିବାର ଓ ସମ୍ପର୍କ: ପାରିବାରିକ ମାହୋଲ ସାଧାରଣ ରହିବ। ପ୍ରେମ ଓ ବୈବାହିକ ଜୀବନରେ ମଧୁରତା ବଜାୟ ରଖିବାକୁ ହେଲେ କଥାବାର୍ତ୍ତାରେ ସଂଯମତା ରଖନ୍ତୁ ଏବଂ କୌଣସି ଭୁଲ ବୁଝାମଣାକୁ ବଢ଼ିବାକୁ ଦିଅନ୍ତୁ ନାହିଁ। 3। ମିଥୁନ ରାଶି ପାଇଁ ବିଶେଷ ସୂଚନା ଓ ଟିପ୍ସ। ଜୁନ୍ ମାସକୁ ସଫଳ କରିବା ପାଇଁ ଏହି ଗୋଟି ଦିଗ ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନିଷ୍ପତ୍ତି ଭଲ ଭାବେ ଭାବି ନିଅନ୍ତୁ। କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ବଡ଼ ଗୁରୁଜନ କିମ୍ବା ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଅତି ଆତୁରତା ରୋକନ୍ତୁ। ତରବରିଆ ଭାବେ କୌଣସି ପଦକ୍ଷେପ ନେଲେ କ୍ଷତି ସହିବାକୁ ପଡ଼ିପାରେ। ଧନ ବ୍ୟୟରେ ସତର୍କ ରୁହନ୍ତୁ। ଅନାବଶ୍ୟକ ଜିନିଷ କିଣିବାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟରେ ଧ୍ୟାନ ଦିଅନ୍ତୁ। ଶାରୀରିକ କ୍ଳାନ୍ତି ଏବଂ ପେଟଜନିତ ସମସ୍ୟା ପ୍ରତି ସଜାଗ ରୁହନ୍ତୁ। 24 ମାସରେ କ୍ୟାରିୟର, ଚାକିରି ଏବଂ ବ୍ୟବସାୟର ସ୍ଥିତି କିପରି ରହିବ, ତାହାର ସମ୍ପୂର୍ଣ୍ଣ ବିବରଣୀ ନିମ୍ନରେ ଦିଆଗଲା। 1। ଚାକିରି ଓ କ୍ୟାରିୟର, କ୍ୟାରିୟର ଜବ୍। ଜୁନ୍ ମାସଟି ଚାକିରିଆମାନଙ୍କ ପାଇଁ ଉନ୍ନତିମୂଳକ ଏବଂ ନୂଆ ସୁଯୋଗର ସମୟ ଅଟେ। ନେତୃତ୍ୱ ଓ ସଫଳତା: କର୍ମକ୍ଷେତ୍ରରେ ଗ୍ରହମାନଙ୍କର ଅନୁକୂଳ ସ୍ଥିତି ଯୋଗୁଁ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଯଦି ଆପଣ କୌଣସି ପ୍ରୋଜେକ୍ଟରେ ନେତୃତ୍ୱ, ଲିଡରସିପ୍ ନେବାକୁ ଚାହୁଁଛନ୍ତି, ତେବେ ସମୟ ଭଲ ଅଛି। ଅଧିକାରୀଙ୍କ ସହଯୋଗ: ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ ଏବଂ ବରିଷ୍ଠ ଅଧିକାରୀ କିମ୍ବା ମ୍ୟାନେଜରଙ୍କ ସହଯୋଗ ମିଳିବ। ଚାକିରି ପରିବର୍ତ୍ତନ: ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି ବା ବଦଳାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଭଲ ଅଫର ମିଳିପାରେ। ସାବଧାନୀ: ସୂର୍ଯ୍ୟ ଓ ବୁଧଙ୍କ ସ୍ଥିତି ଯୋଗୁଁ ସରକାରୀ ନିୟମ କିମ୍ବା ଆଇନଗତ ବିଷୟ ପ୍ରତି ସଜାଗ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ଅଯଥା ବାଦବିବାଦରୁ ଦୂରେଇ ରୁହନ୍ତୁ। 2। ବ୍ୟବସାୟ ଓ ବାଣିଜ୍ୟ, ବିଜନେସ୍ ଟ୍ରେଡ୍। ବ୍ୟବସାୟୀମାନଙ୍କ ପାଇଁ ଏହି ମାସଟି ମିଶ୍ରିତ ତଥା ସନ୍ତୁଳିତ ଫଳ ପ୍ରଦାନ କରିବ। ନୂଆ ଡିଲ୍ ଓ ଚୁକ୍ତି: ଆପଣଙ୍କ ରାଶିରେ ବୁଧଙ୍କ ଗୋଚର ପ୍ରଭାବରୁ ବ୍ୟବସାୟିକ କଥାବାର୍ତ୍ତାରେ ସଫଳତା ମିଳିବ। କିଛି ନୂଆ ଲାଭଦାୟକ ଡିଲ୍ସ ସାଇନ୍ ହୋଇପାରେ। ଆର୍ଥିକ ଲାଭ: ମିଡିଆ, ଟିଚିଂ, କନସଲଟେନ୍ସି ଏବଂ କ୍ରିଏଟିଭ୍ କ୍ଷେତ୍ର ସହ ଜଡ଼ିତ ଥିବା ବ୍ୟବସାୟୀମାନେ ଅଧିକ ଲାଭବାନ ହେବେ। ଅଟକି ରହିଥିବା ଧନ ମଧ୍ୟ ଫେରସ୍ତ ମିଳିବାର ସମ୍ଭାବନା ଅଛି। ସାବଧାନୀ: ଏହି ମାସରେ କୌଣସି ବଡ଼ ଧରଣର ବିପଦ ବା ରିସ୍କ, ହାଇ ରିସ୍କ ମୁଭ୍ସ ନେବାରୁ ବିରତ ରୁହନ୍ତୁ। ତରବରିଆ ଭାବେ ନୂଆ ନିବେଶ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ବଜାରର ସ୍ଥିତି ଦେଖି ଧୈର୍ଯ୍ୟର ସହ ଆଗକୁ ବଢ଼ନ୍ତୁ। 3। ଶୁଭ ଦିଗ ଓ ସଫଳତାର ସୂତ୍ର, ଟିପ୍ସ ଫର୍ ସକ୍ସେସ୍। ବିଷୟ: ପରାମର୍ଶ, ସ୍ମାର୍ଟ ନିଷ୍ପତ୍ତି। ବ୍ୟବସାୟରେ କୌଣସି ବଡ଼ ପଦକ୍ଷେପ ନେବା ପୂର୍ବରୁ ନିଜର ଅନୁଭବ ବା ବିଶେଷଜ୍ଞଙ୍କ ମତାମତ ଉପରେ ଭରସା କରନ୍ତୁ। ଯୋଗାଯୋଗ, କମ୍ୟୁନିକେସନ୍। ଆପଣଙ୍କର ବାଣୀ ଓ ଚତୁରତା ହିଁ ଆପଣଙ୍କୁ ନୂଆ ଉନ୍ନତିର ରାସ୍ତା ଦେଖାଇବ। ତେଣୁ ସହକର୍ମୀଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ବ୍ୟୟ ନିୟନ୍ତ୍ରଣ: ଆୟର ନୂଆ ସ୍ରୋତ ତିଆରି ହେଲେ ମଧ୍ୟ ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ତେଣୁ ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ ଶୁଭ ଉପାୟ: ବୁଧବାର ଦିନ ଭଗବାନ ଗଣେଶଙ୍କ ମନ୍ଦିରରେ ଦୁର୍ବା ଘାସ ଅର୍ପଣ କରନ୍ତୁ ଏବଂ କିନ୍ନର କିମ୍ବା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ବ୍ୟବସାୟ ଓ କ୍ୟାରିୟରରେ ଥିବା ବାଧାବିଘ୍ନ ଦୂର ହେବ। କୌଣସି ଗୋଟିଏ ଦିନର ଚମତ୍କାର ନୁହେଁ, ବରଂ ଏହା ଆପଣଙ୍କର ସଠିକ୍ ଅଭ୍ୟାସ, ଯୋଜନା ଏବଂ ପରିଶ୍ରମ ଉପରେ ନିର୍ଭର କରେ। ଯଦି ଆପଣ ଜୀବନରେ ଆର୍ଥିକ ଭାବେ ସମୃଦ୍ଧ ଓ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଏହି ଗୁରୁତ୍ୱପୂର୍ଣ୍ଣ ସୂତ୍ରଗୁଡ଼ିକୁ ଆପଣେଇ ପାରିବେ। 1। ଆୟର ଏକାଧିକ ସ୍ରୋତ ତିଆରି କରନ୍ତୁ, ମଲ୍ଟିପୁଲ୍ ସୋର୍ସେସ୍ ଅଫ୍ ଇନକମ୍। କେବଳ ଗୋଟିଏ ଚାକିରି କିମ୍ବା ଆୟର ଉତ୍ସ ଉପରେ ନିର୍ଭର କରି କେହି ଧନୀ ହୋଇପାରିବେ ନାହିଁ। ନିଜର ମୂଳ କାମ ସହିତ କିଛି ପାର୍ଟ ଟାଇମ୍ କାମ, ଫ୍ରିଲାନ୍ସିଂ କିମ୍ବା ଅନଲାଇନ୍ ବ୍ୟବସାୟ ଆରମ୍ଭ କରନ୍ତୁ। ଆଜିକାଲି ଡିଜିଟାଲ ଯୁଗରେ ନିଜର ସ୍କିଲ୍, ଯେପରିକି ଭିଡ଼ିଓ ଏଡିଟିଂ, କୋଡିଂ କିମ୍ବା କଣ୍ଟେଣ୍ଟ କ୍ରିଏସନ୍ ବ୍ୟବହାର କରି ଆୟ ବଢ଼ାଇବା ସହଜ ହୋଇଛି। 2। ସଞ୍ଚୟ ନୁହେଁ, ନିବେଶ, ଇନଭେଷ୍ଟମେଣ୍ଟ କରନ୍ତୁ। ଟଙ୍କାକୁ କେବଳ ବ୍ୟାଙ୍କ ଆକାଉଣ୍ଟରେ ରଖିଲେ ତାହା ବଢ଼େ ନାହିଁ। ଧନୀ ହେବା ପାଇଁ ଟଙ୍କାକୁ ସଠିକ୍ ଜାଗାରେ ଲଗାଇବାକୁ ହେବ, ଯେପରି ଟଙ୍କା ଆପଣଙ୍କ ପାଇଁ କାମ କରିବ। SIP ଓ ମ୍ୟୁଚୁଆଲ ଫଣ୍ଡ: ପ୍ରତି ମାସରେ ଛୋଟ ଅଙ୍କରୁ ନିବେଶ ଆରମ୍ଭ କରନ୍ତୁ। ସେୟାର ମାର୍କେଟ: ଭଲ କମ୍ପାନୀର ସେୟାର ବିଷୟରେ ଶିଖନ୍ତୁ ଏବଂ ଦୀର୍ଘକାଳୀନ, ଲଙ୍ଗ ଟର୍ମ ନିବେଶ କରନ୍ତୁ। ରିଅଲ ଇଷ୍ଟେଟ୍: ସୁଯୋଗ ଦେଖି ଜମି କିମ୍ବା ସମ୍ପତ୍ତିରେ ନିବେଶ କରନ୍ତୁ, ଯାହାର ମୂଲ୍ୟ ଭବିଷ୍ୟତରେ ବଢ଼ିବ। 3। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଓ ବଜେଟ୍। ଧନୀ ସେ ହୁଅନ୍ତି ନାହିଁ ଯିଏ ବହୁତ ରୋଜଗାର କରେ, ବରଂ ସେ ହୁଅନ୍ତି ଯିଏ ଟଙ୍କାକୁ ଧରି ରଖି ଜାଣେ। 50-30-20 ରୁଲ୍। ଆପଣଙ୍କ ମୋଟ ଆୟର 50 ନିତ୍ୟ ଆବଶ୍ୟକୀୟ ଜିନିଷରେ, 30 ନିଜର ଇଚ୍ଛା, ମନୋରଞ୍ଜନ, ବୁଲାବୁଲିରେ ଏବଂ ଅତିକମରେ 20 ନିଶ୍ଚିତ ଭାବେ ନିବେଶ ବା ସଞ୍ଚୟରେ ଲଗାନ୍ତୁ। ଦେଖାଶିଖା କିମ୍ବା ଲୋକଙ୍କୁ ଦେଖାଇବା ପାଇଁ ଅନାବଶ୍ୟକ ଜିନିଷ, ମହଙ୍ଗା ଫୋନ୍, ଗାଡ଼ି କରଜ କରି କିଣନ୍ତୁ ନାହିଁ। 4। ନିଜ ଉପରେ ନିବେଶ କରନ୍ତୁ, ସେଲ୍ଫ ଇନଭେଷ୍ଟମେଣ୍ଟ। ସବୁଠାରୁ ବଡ଼ ନିବେଶ ହେଉଛି ନିଜର ଜ୍ଞାନ ଓ କୌଶଳ, ସ୍କିଲ୍ସକୁ ବଢ଼ାଇବା। ନୂଆ ଟେକ୍ନୋଲୋଜି, କମ୍ପ୍ୟୁଟର ପ୍ରୋଗ୍ରାମିଂ, ଆର୍ଥିକ ସାକ୍ଷରତା, ଫାଇନାନ୍ସିଆଲ ଲିଟରେସି ବିଷୟରେ ବହି ପଢ଼ନ୍ତୁ ଏବଂ କୋର୍ସ କରନ୍ତୁ। ଆପଣଙ୍କ ପାଖରେ ଯେତେ ଅଧିକ ସ୍ପେଶାଲ ସ୍କିଲ୍ ଥିବ, ବଜାରରେ ଆପଣଙ୍କର ମୂଲ୍ୟ ସେତେ ଅଧିକ ହେବ ଏବଂ ରୋଜଗାର ମଧ୍ୟ ସେହି ଅନୁସାରେ ବଢ଼ିବ। 5। କରଜ ମାୟାଜାଲରୁ ଦୂରେଇ ରୁହନ୍ତୁ। କ୍ରେଡିଟ୍ କାର୍ଡ କିମ୍ବା ପର୍ସନାଲ ଲୋନ୍ ନେଇ କେବେ ବି ମନୋରଞ୍ଜନ ବା ଅନାବଶ୍ୟକ ଜିନିଷରେ ଖର୍ଚ୍ଚ କରନ୍ତୁ ନାହିଁ। ଯଦି କୌଣସି କରଜ ଅଛି, ତେବେ ତାକୁ ପ୍ରଥମେ ଶୁଝିବାକୁ ଚେଷ୍ଟା କରନ୍ତୁ। କେବଳ ବ୍ୟବସାୟ ବଢ଼ାଇବା ପାଇଁ ଯେଉଁଠୁ ଆୟ ଆସିବ ହିଁ ଲୋନ୍ ନେବା ଉଚିତ। ସଫଳତାର ମନ୍ତ୍ର: ଧନୀ ହେବା ପାଇଁ ଧୈର୍ଯ୍ୟ ଏବଂ ଅନୁଶାସନ, ଡିସିପ୍ଲିନ୍ ସବୁଠାରୁ ଜରୁରୀ। ପ୍ରତି ମାସରେ ଛୋଟ ପଦକ୍ଷେପ ନିଅନ୍ତୁ, ଦିନେ ଏହା ବଡ଼ ପରିଣାମ ଦେବ।